କେପ୍ଟାଉନରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଭାରତ ଘରୋଇ ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ହରାଇଛି। ଏହା ସହିତ ଭାରତ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାକୁ 1-1ରେ ବରାବର କରିପାରିଛି। ଏହି ମ୍ୟାଚ୍ ଟେଷ୍ଟ କ୍ରିକେଟ ଇତିହାସର ସବୁଠୁ ଛୋଟ ମ୍ୟାଚ୍ ବିବେଚିତ ହୋଇଛି। କାରଣ ଏହି ଟେଷ୍ଟ ଦେଢ଼ ଦିନରୁ କମ୍ ସମୟରେ ଶେଷ ହୋଇଛି। କେବଳ ଏତିକି ନୁହେଁ, ବଲ୍ ହିସାବରେ ମଧ୍ୟ ଏହା ସବୁଠୁ ଛୋଟ ଟେଷ୍ଟ ମ୍ୟାଚ୍ ସାବ୍ୟସ୍ତ ହୋଇଛି। କେପ୍ଟାଉନରେ ଏ ପର୍ଯ୍ୟନ୍ତ ଭାରତୀୟ ଦଳର ଏହା ଐତିହାସିକ ବିଜୟ। କାରଣ ଏ ପର୍ଯ୍ୟନ୍ତ କୌଣସି ଏସୀୟ ଦଳ ଏହି ମଇଦାନରେ ଟେଷ୍ଟ ମ୍ୟାଚ୍ ଜିତି ନଥିଲେ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ମାତ୍ର 642 ବଲରେ ସମାପ୍ତ ହୋଇଛି। ମ୍ୟାଚରେ ମୋଟ 33 ୱିକେଟର ପତନ ଘଟିଥିବା ବେଳେ 20 ୱିକେଟ ଦକ୍ଷିଣ ଆଫ୍ରିକାର ଓ ଅବଶିଷ୍ଟ 13 ୱିକେଟ ଭାରତର ରହିଛି। ଏପର୍ଯ୍ୟନ୍ତ ସବୁଠୁ ଛୋଟ ଟେଷ୍ଟ ମ୍ୟାଚ୍ 1932ରେ ଖେଳାଯାଇଥିଲା। ଏହି ମୁକାବିଲା ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମେଲବର୍ଣ୍ଣରେ ଖେଳାଯାଇଥିଲା। ଉକ୍ତ ମ୍ୟାଚର ଫଳାଫଳ 656 ବଲରେ ବାହାରିଥିଲା। ଉକ୍ତ ମୁକାବିଲାରେ ଏତେ ସଂଖ୍ୟାରେ ୱିକେଟ ପତନ ଘଟିନଥିଲା। କିନ୍ତୁ ଦକ୍ଷିଣ ଆଫ୍ରିକା ନିଜର ସମସ୍ତ 20 ୱିକେଟ ହରାଇଥିଲା। ଟେଷ୍ଟ କ୍ରିକେଟ ଇତିହାସରେ ତୃତୀୟ ସବୁଠୁ ଛୋଟ ମ୍ୟାଚ୍ 1935ରେ ୱେଷ୍ଟଇଣ୍ଡିଜ୍ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ 672 ବଲରେ ଶେଷ ହୋଇଥିଲା। ଚତୁର୍ଥ ସବୁଠୁ ଛୋଟ ଟେଷ୍ଟ ମ୍ୟାଚ୍ 788 ବଲରେ ସମାପ୍ତ ଘଟିଥିଲା। ଏହା 1888 ମସିହାରେ ମାଞ୍ଚେଷ୍ଟରରେ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ପଞ୍ଚମ ସବୁଠୁ ଛୋଟ ମ୍ୟାଚ୍ 792 ବଲରେ ଶେଷ ହୋଇଥିଲା, ଯାହା ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ 1888ରେ ଲର୍ଡସରେ ଖେଳାଯାଇଥିଲା। କେପ୍ଟାଉନରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟକୁ ଭାରତ 7 ୱିକେଟରେ ଜିତିନେଇଛି। ବିଜୟ ସହ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାକୁ 1-1ରେ ବରାବର କରିପାରିଛି। ତେବେ ଏହି ମ୍ୟାଚ୍ ଅଢ଼େଇ ଦିନରୁ କମ୍ ସମୟରେ ସମାପ୍ତ ହୋଇପାରିଛି, ଯାହା ଟେଷ୍ଟ କ୍ରିକେଟ ଇତିହାସରେ ବଲ୍ ଦୃଷ୍ଟିରୁ ଏହା ସବୁଠୁ ଛୋଟ ମ୍ୟାଚ୍ ବୋଲି ବିବେଚିତ ହୋଇଛି। ଏମିତିରେ ପିଚ୍କୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ 5 ଦିନର ମ୍ୟାଚ୍ ଯଦି ଦେଢ଼ ଦିନରୁ କମ୍ ସମୟରେ ସରିବ, ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଉ ଏହାକୁ ନେଇ ଅଧିନାୟକ ରୋହିତ ଶର୍ମା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଭାରତ ଆସି ମ୍ୟାଚ୍ ଖେଳିଲେ କୁହାଯାଏ ପ୍ରଥମ ଦିନରୁ ବଲ୍ ଟର୍ନ ହେଉଛି। ଏବେ ଆପଣ ଏହି ପିଚ୍କୁ ଦେଖି ରେଟିଂ ଦିଅନ୍ତୁ, ଦେଶକୁ ଦେଖିକି ନୁହେଁ। ରୋହିତ ବିଶ୍ୱକପ୍ 2023 ଫାଇନାଲର ପିଚ୍ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023-25 ଆଧାରରେ ଖେଳାଯାଇଥିବା ଏହି ଟେଷ୍ଟ ଶୃଙ୍ଖଳା 1-1ରେ ବରାବର କରିବା ପରେ ସାମ୍ବାଦିକ ସମ୍ମିଳନୀରେ ରୋହିତ ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏହି ସମୟରେ ସେ ପିଚ୍କୁ ନେଇ କହିଛନ୍ତି, ଆପଣ ସମସ୍ତେ ଦେଖିଥିବେ ଏହି ପିଚ୍ରେ କେମିତି ଖେଳ ହୋଇଛି। ମୋତେ ଏହି ପିଚ୍ରେ ଖେଳିବାରେ କୌଣସି ସମସ୍ୟା ନାହିଁ, ଯେ ପର୍ଯ୍ୟନ୍ତ ଆପଣ ଏଠାକୁ ଆସି ନିଜର ମୁହଁ ବନ୍ଦ କରିନାହାନ୍ତି। ଏଠାରେ ଖେଳିବା ବିପଦ ଥିଲା, ଆହ୍ୱାନପୂର୍ଣ୍ଣ ଥିଲା, ପିଚ୍ରେ ଫାଟ ରହିଥିଲା। ଆପଣ ଭାରତରେ ଆସି ଚ୍ୟାଲେଞ୍ଜର ସମ୍ମୁଖୀନ ହୁଅ। ଭାରତର ପ୍ରଥମ ଦିନରେ ବଲ୍ ଟର୍ନ କରିଥାଏ ଏବଂ ପିଚ୍ରୁ ଧୂଳି ଉଡ଼ିଥାଏ। ବିଶ୍ୱକପ୍ ଫାଇନାଲରେ ଶତକ ଦେଖିବାକୁ ମିଳିଲା ଏବଂ ଆପଣ ଉକ୍ତ ପିଚ୍କୁ ହାରାହାରି ଦର୍ଶାଇଲେ। ଆପଣ ପିଚ୍ ଦେଖି ରେଟିଂ ଦିଅନ୍ତୁ, ଦେଶ ଦେଖି ନୁହେଁ ବୋଲି ହିଟମ୍ୟାନ୍ କହିଛନ୍ତି। ସେ କହିଛନ୍ତି, ସିରାଜଙ୍କ ମ୍ୟାଜିକ୍ ଏମିତି କିଛି ରହିଛି ଯାହା ସର୍ବଦା ଦେଖିବାକୁ ମିଳେ ନାହିଁ। ଆମେ ଏହାକୁ ସ୍ୱାଭାବିକ ଭାବେ ଗ୍ରହଣ କଲୁ ଏବଂ ପିଚ୍ ବାକି କାମ କରିଦେଇଛି। ଏହି ବିଜୟର ଶ୍ରେୟ ସମସ୍ତ ଦ୍ରୁତ ବୋଲରଙ୍କୁ ଯାଉଛି। ସିରାଜ, ବୁମରା, ମୁକେଶ ଓ ପ୍ରସିଦ୍ଧ ଦମଦାର ପ୍ରଦର୍ଶନ କରିଛନ୍ତି। ସେ ଦଳର ପ୍ରଶଂସା କରି କହିଛନ୍ତି, ଏହା ଏକ ଭଲ ଉପଲବ୍ଧି। ସେଞ୍ଚୁରିଆନରେ ଆମକୁ ଭୁଲରୁ ଶିକ୍ଷା ନେବାର ଥିଲା, ତଥାପି ଆମେ ଭଲ ପ୍ରତ୍ୟାବର୍ତ୍ତନ କରିଲୁ। ବିଶେଷ କରି ବୋଲରଙ୍କୁ ନେଇ ଭଲ ରଣନୀତି ପ୍ରସ୍ତୁତ କରିଥିଲୁ ଓ ଏହାର ପୁରସ୍କାର ଆମକୁ ମିଳିଛି। ଆମେ ପରିସ୍ଥିତି ଅନୁରୂପ ନିଜକୁ ଢଳାଇଲୁ। ଆମେ ଭଲ ବ୍ୟାଟିଂ କଲୁ ଏବଂ ପାଖାପାଖି 100 ରନ୍ କରି ଅଗ୍ରଣୀ ହାସଲ କଲୁ। କିନ୍ତୁ ଶେଷ ଛଅ ୱିକେଟ୍ ଯେମିତି ଖସିଲା, ତାହା ଆମକୁ ବ୍ୟଥିତ କରିଥିଲା ବୋଲି ରୋହିତ କହିଛନ୍ତି।